ଆଦାନୀ ପୋର୍ଟ ପକ୍ଷରୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏକ ନୂଆ ଅଂଶୀଦାର କମ୍ପାନୀ ଗଠନ କରାଯାଇଛି, ଯାହାର ଭୂମିକା ଇନଭେଷ୍ଟମେଣ୍ଟରେ ରହିବ। କମ୍ପାନୀ ଅନ୍ୟ ବ୍ୟବସାୟରେ ମଧ୍ୟ ପୁଞ୍ଜି ଲଗାଇବ ଏବଂ ତାର ପରିଚାଳନାରେ ମଧ୍ୟ ସହଯୋଗ କରିବ। ଆଦାନୀ ପୋର୍ଟ ଆଣ୍ଡ ଏକ୍ସାଇଜ୍ ଲିମିଟେଡ୍ର ଏହି ଷ୍ଟେପ୍ ଡାଉନ୍ ସବସିଡିଆରୀର ନାଁ ରହିଛି ଇଷ୍ଟ ଆଫ୍ରିକା ପୋର୍ଟସ୍ ଏଫ୍ଜେସିଓ। ଏ କମ୍ପାନୀକୁ ଆଦାନୀ International Port Holding Private Limited ଜରିଆରେ ନିର୍ମାଣ କରାଯାଇଛି। ନୂଆ କମ୍ପାନୀର ରେଜିଷ୍ଟ୍ରେସନ ଏହି ମାସ 26 ତାରିଖରେ ଦୁବାଇ ସରକାରଙ୍କର ଦୁବାଇ ମଲ୍ଟି କମୋଡିଟି ସେଣ୍ଟରରେ କରାଯାଇଥିଲା। ନିକଟରେ ଆଦାନୀ ପୋର୍ଟ ପକ୍ଷରୁ ଚତୁର୍ଥ କ୍ୱାର୍ଟରରେ ଘୋଷିତ ଆର୍ଥିକ ପ୍ରଦର୍ଶନରେ ଶୁଦ୍ଧ ଲାଭ 48% ବଢ଼ି 3014 କୋଟି ଟଙ୍କା ପହଞ୍ଚିଛି। ସେହିଭଳି କମ୍ପାନୀର ବାର୍ଷିକ ଆମଦାନୀ 23% ରହିଛି, ଯାହା 6869 କୋଟି ଥିଲା, ତାହା ବର୍ତ୍ତମାନ 8488 କୋଟିରେ ପହଞ୍ଚିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।